Hello friends, the cave we fear to enter holds the treasure we seek. ଯେଉଁ ଜନ୍ତା ଭିତରକୁ ଯିବା ପାଇଁ ଆମେ ଡରୁଛନ୍ତି, ଆକ୍ଚୁଆଲି ଆମେ ଯାହା ଚାହୁଁଛନ୍ତି ତାହା ସେଇ ଜନ୍ତା ଭିତରେ ହିଁ ଥାଏ। ଅର୍ଥାତ୍ ଜୀବନରେ ଆମେ ଯାହା ସବୁ ଇଚ୍ଛା କରନ୍ତି, ପାଇବାକୁ ଚାହାନ୍ତି, ଜବ୍, ଘର, ଗାଡ଼ି, ଟଙ୍କା ଇତ୍ୟାଦି, ସେସବୁ ପାଇବା ପାଇଁ ଆମକୁ କିଛି ଆକ୍ସନ୍ ନେବାକୁ ହୁଏ। କିନ୍ତୁ ଅଧିକାଂଶ ଲୋକ ଡରନ୍ତି ଆକ୍ସନ୍ ନେବା ପାଇଁ, କିଛି ନୂଆ କରିବା ପାଇଁ। ବୋଧେ ଫେଲ୍ ହୋଇଯିବେ, ଲୋକମାନେ କ'ଣ କହିବେ ଇତ୍ୟାଦିର ଭୟ ଥାଏ। ଏପରି ଭାବିବା ଦ୍ୱାରା କନଫିଡେନ୍ସ ଏବଂ ସେଲ୍ଫ ଏଷ୍ଟିମ୍ ଲୋ ହୋଇଯାଏ। ତେଣୁ କନଫିଡେନ୍ସ ସର୍ବଦା ହାଇ ରହିବା ଉଚିତ।
ଆଜି ଏ ଭିଡ଼ିଓରେ ମୁଁ ଛଅଟି ଟିପ୍ସ କହିବି, ଯାହାଦ୍ୱାରା ଆପଣ ନିଜର କନଫିଡେନ୍ସ ହାଇ କରିପାରିବେ।
First, practice of self responsibility. 1967 ମସିହାରେ ମାର୍ଟିନ୍ ସେଲିଗମ୍ୟାନ୍ ନାମକ ଜଣେ ବୈଜ୍ଞାନିକ ଦୁଇଟି କୁକୁରକୁ ନେଇ ଗୋଟିଏ ଏକ୍ସପେରିମେଣ୍ଟ କରିଥିଲେ। ଏକ୍ସପେରିମେଣ୍ଟରେ ସେ ଦୁଇଟି କୁକୁରକୁ ଅଳ୍ପ ମାତ୍ରାରେ କରେଣ୍ଟ ସକ୍ ଦେଉଥିଲେ ଏବଂ ସକ୍ ଦେବା ସମୟରେ ସେ ଗୋଟିଏ ବେଲ୍ ବଜାଉଥିଲେ। କୁକୁର ଦୁଇଟି କରେଣ୍ଟ ସକ୍କୁ ବେଲ୍ ସହ ଆସୋସିଏଟ୍ କରିନେଲେ। ଆଉ ଯେତେବେଳେ ମାର୍ଟିନ୍ କେବଳ ବେଲ୍ ବଜାଇଲେ, କୁକୁରମାନେ ଏପରି ରିଆକ୍ଟ କଲେ ଯେପରି ତାଙ୍କୁ ସକ୍ ଦିଆଯାଉଛି। ଏହା ଏକ୍ସପେରିମେଣ୍ଟର କେବଳ ଗୋଟିଏ ପାର୍ଟ ଥିଲା। ଦ୍ୱିତୀୟ ପାର୍ଟରେ ମାର୍ଟିନ୍ ଗୋଟିଏ ବକ୍ସ ଆଣିଲେ ଓ ବକ୍ସ ମଝିରେ ଗୋଟିଏ କାଠପଟା ରଖି ବକ୍ସକୁ ଦୁଇ ଭାଗରେ ବିଭକ୍ତ କରିନେଲେ। ବକ୍ସର ଗୋଟିଏ ସାଇଡ଼୍ରେ ସେ ସେଇ କୁକୁରକୁ ରଖିଲେ ଯାହାକୁ ସେ ସକ୍ ଦେଉଥିଲେ। କୁକୁରଟିକୁ ବକ୍ସର ଗୋଟିଏ ସାଇଡ଼୍ରେ ରଖି ପୁଣି କରେଣ୍ଟ ସକ୍ ଦେଲେ। ବକ୍ସର ଦ୍ୱିତୀୟ ସାଇଡ଼୍ରେ କୌଣସି କରେଣ୍ଟ ନଥିଲା, କିନ୍ତୁ କୁକୁରଟି ତାର ପୂର୍ବ ଏକ୍ସପିରିଏନ୍ସରୁ ଜାଣିଥିଲା ଯେ ସେ କିଛି ବି କଲେ ଏହି ସକ୍ ରହିବ ନାହିଁ। ତେଣୁ ସେ ହୋପଲେସ୍ ହୋଇଗଲା ଓ ଦ୍ୱିତୀୟ ସାଇଡ଼୍କୁ ଯିବା ପାଇଁ ଚେଷ୍ଟା ମଧ୍ୟ କଲା ନାହିଁ। ପରେ ମାର୍ଟିନ୍ ଏକ ନୂଆ କୁକୁରକୁ ଆଣିଲେ, ଯାହାକୁ ସେ ସକ୍ ଦେଇନଥିଲେ। ତାକୁ ଯେତେବେଳେ ଗୋଟିଏ ସାଇଡ଼୍ରେ ରଖି ସକ୍ ଦେଲେ, ସେ ଦୌଡ଼ିକି ଅନ୍ୟ ସାଇଡ଼୍କୁ ଚାଲିଗଲା। ଏହି ଏକ୍ସପେରିମେଣ୍ଟରୁ ମାର୍ଟିନ୍ ଏହା କନକ୍ଲୁଜନ୍ ବାହାର କଲେ ଯେ ପ୍ରଥମ କୁକୁରଟି ହୋପଲେସ୍ ହେଇଯିବା ଦ୍ୱାରା ସେ ପୁଣି ଚେଷ୍ଟା କଲା ନାହିଁ। ଏହିପରି ଅଧିକାଂଶ ଲୋକ ଯେତେବେଳେ ଥରେ କୌଣସି କାର୍ଯ୍ୟରେ ବିଫଳ ହୋଇଯାଆନ୍ତି, ସେମାନେ ହୋପଲେସ୍ ହୋଇଯାଆନ୍ତି। ସେମାନଙ୍କର କନଫିଡେନ୍ସ ଏତେ ଲୋ ହୋଇଯାଏ ଯେ ସେମାନେ ପୁଣି ସେଇ କାମ କରିବା ପାଇଁ ଚେଷ୍ଟା କରନ୍ତି ନାହିଁ, କିଛି ନୂଆ କରିବା ପାଇଁ ଚେଷ୍ଟା କରନ୍ତି ନାହିଁ। ତେଣୁ ଆପଣ ଏହା ଭାବନ୍ତୁ ନାହିଁ ଯେ ଯଦି ଆପଣ କୌଣସି କାର୍ଯ୍ୟରେ ଥରେ ବିଫଳ ହୁଅନ୍ତି, ତାହେଲେ ସବୁବେଳେ ବିଫଳ ହେବେ। ଚେଷ୍ଟା କରି ଚାଲନ୍ତୁ, ବାରମ୍ବାର ଚେଷ୍ଟା କରନ୍ତୁ, ଦିନେ ନା ଦିନେ ନିଶ୍ଚୟ ସଫଳ ହେବେ। Second, self assertive. ଦୁନିଆରେ ଦୁଇ ପ୍ରକାର ଲୋକ ଥାଆନ୍ତି, ପେସିଭ୍ ଏବଂ ଆଗ୍ରେସିଭ୍। ପେସିଭ୍ ଲୋକମାନେ ଶାନ୍ତ ସ୍ୱଭାବର ହୋଇଥାନ୍ତି। ସେମାନେ ସବୁବେଳେ ଅନ୍ୟର ମନ ମୁତାବକ ଅନ୍ୟକୁ ଖୁସି କରିବା ପାଇଁ କାମ କରନ୍ତି। ଫର୍ ଏକ୍ଜାମ୍ପଲ୍, ଯଦି ସେମାନେ ବସ୍ ଲାଇନ୍ରେ ଥିବେ ଓ ତାଙ୍କ ପଛରେ କୌଣସି ବ୍ୟକ୍ତି ତାଙ୍କୁ କ୍ରସ୍ କରି ତାଙ୍କ ଆଗକୁ ଚାଲିଯାଏ, ତଥାପି ସେମାନେ ଚୁପ୍ ରହିବେ, କିଛି କହିବେ ନାହିଁ, ତାଙ୍କୁ ଯିବାକୁ ଦେବେ। ପେସିଭ୍ ଲୋକମାନେ କାହାକୁ ମନା କରିପାରନ୍ତି ନାହିଁ। ଯଦି ହୋଟେଲର ୱେଟର ତାଙ୍କୁ ଖରାପ ଖାଇବା ମଧ୍ୟ ଦିଏ, ତାହେଲେ ସେ ତାକୁ ଚୁପଚାପ ଖାଇଦିଅନ୍ତି। ଏପରି ବ୍ୟକ୍ତିମାନେ ସିନ୍ କ୍ରିଏଟ୍ କରିବାକୁ ଚାହାନ୍ତି ନାହିଁ। ଏମାନଙ୍କୁ ଟୁ ଗୁଡ୍ ପିପୁଲ୍ ମଧ୍ୟ କୁହାଯାଏ। କିନ୍ତୁ ଆଗ୍ରେସିଭ୍ ଲୋକମାନେ ଅନ୍ୟର ଇଚ୍ଛାରେ ନୁହେଁ, ନିଜ ଇଚ୍ଛାରେ ଜୀବନ ବଞ୍ଚନ୍ତି। ଯଦି ତାଙ୍କୁ କିଛି ପସନ୍ଦ ନୁହେଁ, ତାହେଲେ ସେ ତାକୁ ସାମ୍ନାରେ ହିଁ ମନା କରିଦେବେ। ହୋଟେଲରେ ଯଦି ୱେଟର ତାଙ୍କୁ ଖରାପ ଖାଇବା ଆଣିଦିଏ, ତାହେଲେ ସେ ପ୍ଲେଟ୍ ଫୋପାଡ଼ି ଦେବେ, ୱେଟର ଉପରେ ଚିଲେଇବେ, କିନ୍ତୁ ଖରାପ ଖାଇବା ଖାଇବେ ନାହିଁ। ତ ଏଠାରେ ପ୍ରଶ୍ନ ଉଠେ, ଆମକୁ ପେସିଭ୍ ହେବା ଉଚିତ ନା ଆଗ୍ରେସିଭ୍ ହେବା ଉଚିତ? ଆକ୍ଚୁଆଲି ଦୁଇଟି ମଧ୍ୟରେ କେଉଁଟି ବି ନୁହେଁ। କାରଣ ଯଦି ଆପଣ ପେସିଭ୍ ହେବେ, ତାହେଲେ ଲୋକମାନେ ଆପଣଙ୍କର ଫାଇଦା ଉଠାଇବେ। ଯଦି ଆପଣ ଆଗ୍ରେସିଭ୍ ହେବେ, ତାହେଲେ ଲୋକମାନେ ଆପଣଙ୍କୁ ଖରାପ କହିବେ, ରିଉଡ଼ କହିବେ। ତେଣୁ ଆପଣଙ୍କୁ ଆସର୍ଟିଭ୍ ହେବା ଉଚିତ। ଆସର୍ଟିଭ୍ ଲୋକମାନଙ୍କୁ ଯେତେବେଳେ ହୋଟେଲରେ ୱେଟର ଖରାପ ଖାଇବା ଆଣିଦିଏ, ତାହେଲେ ସେମାନେ ତାକୁ ଖାଆନ୍ତି ନାହିଁ କି ୱେଟର ଉପରେ ଚିଲାନ୍ତି ମଧ୍ୟ ନାହିଁ। ସେମାନେ ୱେଟରକୁ ଡାକନ୍ତି, ତାକୁ ବୁଝାଇ ଖାଇବା ଚେଞ୍ଜ କରିଦିଅନ୍ତି। ଅର୍ଥାତ୍ ଆସର୍ଟିଭ୍ ଲୋକମାନେ ପ୍ରତ୍ୟେକ ଘଟଣାକୁ ୱାଇଜଲି ଟ୍ରିଟ୍ କରନ୍ତି ଓ ପ୍ରତ୍ୟେକ କାର୍ଯ୍ୟ ଏପରି କରନ୍ତି ଯାହାଦ୍ୱାରା କାହାର ବି କ୍ଷତି ହେବ ନାହିଁ। ଥାର୍ଡ଼, ଲିଭିଂ ଲାଇଫ୍ ପର୍ପଜଫୁଲି। ଅଧିକାଂଶ ଲୋକ ବହୁଥିବା ନଦୀ ପରି ହୋଇଥାନ୍ତି, ଯେପରି ସେମାନଙ୍କୁ କେହି ଧକ୍କା ଦେଇ ନଦୀ ଭିତରକୁ ଠେଲି ଦେଇଛି। ସ୍କୁଲ, କଲେଜ, ପରିବାର, ସମାଜରେ ଯେପରି କହନ୍ତି, ସେମାନେ ସେହିପରି କରିଚାଲନ୍ତି। ସେମାନଙ୍କ ନିଜର ଇଚ୍ଛା, ନିଜର ଗୋଲ୍ ବୋଲି କିଛି ବି ନଥାଏ। ସେମାନେ ସମାଜର ନଦୀରେ ସେହିପରି ବହି ଚାଲିଥାନ୍ତି। କିନ୍ତୁ ହଠାତ୍ ସେମାନଙ୍କୁ ଗୋଟିଏ ଝରଣା ଦେଖାଯାଏ, ଯେଉଁଠାରେ ନଦୀ ସରିଯାଏ। ସେତେବେଳେ ସେମାନେ ବହୁତ ଚେଷ୍ଟା କରନ୍ତି ନଦୀର ବିପରୀତ ଦିଗରେ ଯିବା ପାଇଁ, କୂଳକୁ ଯିବା ପାଇଁ, କିନ୍ତୁ ସେମାନେ ଯାଇପାରନ୍ତି ନାହିଁ। ତେଣୁ ଆପଣ ଅନ୍ୟ ରାସ୍ତାରେ ଜୀବନ ବଞ୍ଚନ୍ତୁ ନାହିଁ। ନିଜର ଗୋଲ୍ ନିଜେ ବନାନ୍ତୁ, ନିଜ ଜୀବନକୁ ପର୍ପଜ୍ ଦିଅନ୍ତୁ। ଯେତେବେଳେ ଆପଣଙ୍କର କିଛି ଲକ୍ଷ୍ୟ ଥାଏ, ଆପଣଙ୍କର କନଫିଡେନ୍ସ ହାଇ ହୋଇଯାଏ। ପରେ ଆପଣ ଚେଷ୍ଟା କରନ୍ତି ଓ ଯିଏ ଚେଷ୍ଟା କରେ, ସେ ନିଶ୍ଚୟ ସଫଳ ହୁଏ। Self acceptance. ଥରେ ଗୋଟିଏ ପିଲାର ମୁହଁରେ ବ୍ରଣ ହୋଇଗଲା। ଏହା ଏକ ଟେମ୍ପୋରାରୀ ପ୍ରୋବ୍ଲେମ୍ ଥିଲା। ଅନ୍ୟମାନେ ମଧ୍ୟ ତାକୁ ଏହା ବୁଝାଇଲେ ଯେ ଏହା କିଛି ସମୟ ପରେ ଆପେ ଆପେ ଚାଲିଯିବ। କିନ୍ତୁ ସେ କାହା କଥା ବି ଶୁଣିଲା ନାହିଁ। ନିଜକୁ ଲୋୟର ଫିଲ୍ କଲା ଓ ତାକୁ ଭଲ କରିବା ପାଇଁ ବିଭିନ୍ନ ମେଡ଼ିସିନ୍ସ, କ୍ରିମ୍ସ ଇତ୍ୟାଦିର ବ୍ୟବହାର କଲା। ସ୍କୁଲ, ପିକନିକ୍, ଫଟୋଗ୍ରାଫ, ଭିଡ଼ିଓ ଇତ୍ୟାଦିରୁ ଦୂରେଇ ରହିଲା। ସେ ନିଜର ଅସ୍ଥାୟୀ ସମସ୍ୟା ପାଇଁ ନିଜକୁ ଗ୍ରହଣ କରିପାରିଲା ନାହିଁ, ଯାହାଦ୍ୱାରା ସେ ଜୀବନର ଗୁଡ଼ାଏ ଗ୍ରେଟ୍ ମୋମେଣ୍ଟକୁ ମିସ୍ କରିଦେଲା। ଲୋକମାନେ ଆପଣଙ୍କର ହାଇଟ୍, ୱେଟ୍, କଲର୍ ଇତ୍ୟାଦିକୁ ଦେଖି ଆପଣଙ୍କୁ ପସନ୍ଦ କରନ୍ତି ନାହିଁ। ଲୋକମାନେ ଆପଣଙ୍କର କନଫିଡେନ୍ସକୁ ଦେଖି ଆପଣଙ୍କୁ ପସନ୍ଦ କରନ୍ତି। ଯଦି ଜନି ଲିଭର, ନୱାଜୁଦ୍ଦିନ ସିଦ୍ଦିକି, ରାଜପାଲ ଯାଦବ ଏମାନେ ନିଜକୁ ଆକ୍ସେପ୍ଟ କରିନଥାନ୍ତେ ଏବଂ ସଲମାନ ଖାନ ଭଳି ବଡି, ହୃତିକ ରୋଶନ ଭଳି ଲୁକ୍ ପାଇବା ପାଇଁ ଚେଷ୍ଟା କରିଥାନ୍ତେ, ତାହେଲେ ସେମାନେ ସଫଳ ହୋଇପାରିନଥାନ୍ତେ। ତେଣୁ ଆପଣ ଯେପରି ଅଟନ୍ତି, ନିଜକୁ ଗ୍ରହଣ କରନ୍ତୁ। କିନ୍ତୁ ତାହାର ତ ଏହା ନୁହେଁ ଯେ ଯଦି ଆପଣ ଓଭର ୱେଟ୍ ଅଛନ୍ତି, ତାହେଲେ ଆପଣ କହିବେ, ମୁଁ ଓଜନ କମାଇବି ନାହିଁ, ମୁଁ ଯେମିତି ଅଛି ମୁଁ ସେମିତି ହିଁ ରହିବି। ଜୀବନରେ ଦୁଇ ପ୍ରକାର ସିଚୁଏସନ୍ ଆସେ। ଗୋଟିଏ ସିଚୁଏସନ୍ ଯାହା ଆମେ ପରିବର୍ତ୍ତନ କରିପାରିବା, ଅନ୍ୟ ଏକ ସିଚୁଏସନ୍ ଯାହା ଆମେ ପରିବର୍ତ୍ତନ କରିପାରିବା ନାହିଁ, ଆମ ହାତରେ କିଛି ବି ନଥାଏ। ଯଦି ଆପଣ ଓଭର ୱେଟ୍ ଅଛନ୍ତି, ତାହେଲେ ଆପଣ ଜିମ୍ ଯାଇ ଠିକ୍ ଡାଏଟ୍ ନେଇ ଆପଣଙ୍କର ୱେଟ୍କୁ ଆପଣ କମାଇ ପାରିବେ। କିନ୍ତୁ ଯଦି ଜେନେଟିକାଲି ଆପଣଙ୍କର ହାଇଟ୍ କମ୍ ଥାଏ, ତାହେଲେ ଆପଣ କିଛି ବି କରନ୍ତୁ, ଆପଣଙ୍କର ହାଇଟ୍ ବଢ଼ିବ ନାହିଁ। ଏହି ପରିସ୍ଥିତିରେ ଆପଣ ନିଜକୁ ଗ୍ରହଣ କରନ୍ତୁ ଓ ନିଜ ସିଚୁଏସନ୍ରୁ ମୋଟିଭେଟ୍ ହୁଅନ୍ତୁ ଓ ଏପରି କିଛି କାର୍ଯ୍ୟ କରନ୍ତୁ ଯାହା ହାଇଟ୍ ଥିବା ବ୍ୟକ୍ତିମାନେ ମଧ୍ୟ କରିପାରନ୍ତି ନାହିଁ। ତାହେଲେ ଆପଣ ଅନ୍ୟ ପାଇଁ ମଧ୍ୟ ଇନ୍ସପିରେସନ୍ ହୋଇପାରିବେ। Fifth, living consciously.
ଯଦି ଆପଣ ପ୍ରତ୍ୟେକ ସଣ୍ଡେରେ ଘରେ ବସି ରହନ୍ତି, ତାହେଲେ ଆପଣଙ୍କୁ ଲାଗିବ ସମୟ ବହୁତ ଜଲ୍ଦି ସରିଯାଉଛି। କିନ୍ତୁ ଯଦି ଆପଣ କିଛି ନୂଆ କରନ୍ତି ବା ବାହାରକୁ ବୁଲିବାକୁ ଯାଆନ୍ତି, ତାହେଲେ ଆପଣଙ୍କୁ ଲାଗିବ ସେଦିନ ଆପଣ ବହୁତ କାମ କରିଛନ୍ତି। ଏମିତି ଏଥିପାଇଁ କାରଣ ଆପଣ ସେଦିନ ପ୍ରତ୍ୟେକ କାର୍ଯ୍ୟକୁ କନସିୟସଲି କରନ୍ତି, ପ୍ରତ୍ୟେକ ଜାଗାକୁ କନସିୟସଲି ଯାଆନ୍ତି। ଯେତେବେଳେ ଆପଣ କନସିୟସଲି କାର୍ଯ୍ୟ କରନ୍ତି, ଆପଣ ଆକ୍ଟିଭ୍ ରୁହନ୍ତି, ଅଧିକ ପ୍ରଡକ୍ଟିଭ୍ ରୁହନ୍ତି। ଅନକନସିୟସ୍ ଅର୍ଥ ଗୋଟିଏ ଜାଗାରେ ଅନ୍ୟ ବିଷୟରେ ଚିନ୍ତା କରିବା। ଆପଣ ଦେଖିଥିବେ, ଗୋଟିଏ ଜାଗାକୁ ଗଲାବେଳେ କୌଣସି ବିଷୟରେ ଭାବି ଭାବି ଆପଣ ସେ ଜାଗାରୁ ଆଗକୁ ଚାଲିଯାଆନ୍ତି ବା ଅନ୍ୟ ରାସ୍ତାରେ ଚାଲିଯାଆନ୍ତି। ଘରେ ବସି କାମ ବିଷୟରେ ଭାବିବା, କାମରେ ଘର ବିଷୟରେ ଭାବିବା, ଯାହାଦ୍ୱାରା ନା ଆପଣ ଘରେ ଖୁସିରେ ରହିପାରିବେ ନା ଅଫିସରେ ଠିକ୍ସେ କାମ କରିପାରିବେ। ତେଣୁ ପ୍ରତ୍ୟେକ ସମୟରେ କନସିୟସ୍ ରୁହନ୍ତୁ ଓ ପ୍ରତ୍ୟେକ କାର୍ଯ୍ୟକୁ ସଚେତନ ସହ କରନ୍ତୁ। Sixth, practice of personal integrity. ଦୁନିଆରେ ଦୁଇ ପ୍ରକାରର ଲୋକ ଅଛନ୍ତି। ଗୋଟିଏ ପ୍ରକାର ଯେଉଁମାନେ କିଛି କହନ୍ତି, କିଛି ବିଶ୍ୱାସ କରନ୍ତି, କିନ୍ତୁ ଅଲଗା କାର୍ଯ୍ୟ କରନ୍ତି। ଅନ୍ୟ ଏକ ପ୍ରକାର ଲୋକ, ସେମାନେ ଯାହା କହନ୍ତି ତାହା ହିଁ କରନ୍ତି। ଆପଣ ଯଦି ଯାହା ବିଶ୍ୱାସ କରନ୍ତି ବା ଯାହା କହନ୍ତି ତାହା ନ କରନ୍ତି, ତାହେଲେ ଆପଣଙ୍କୁ ଗିଲ୍ଟି ଫିଲ୍ ହେବେ। ଏଥିପାଇଁ ନୁହେଁ ଯେ ଆପଣ କାହାକୁ ଚିଟ୍ କଲେ, ଠକିଲେ। ଏଥିପାଇଁ ଯେ ଆପଣ ନିଜ ନଜରରେ ହିଁ ତଳକୁ ଖସିଯିବେ। ଆପଣଙ୍କର କନଫିଡେନ୍ସ, ଆପଣଙ୍କ ସେଲ୍ଫ ଏଷ୍ଟିମ୍ ମଧ୍ୟ ଲୋ ହୋଇଯିବ। ଲୋକମାନେ ବି ସେଇ ବ୍ୟକ୍ତିଙ୍କୁ ଫଲୋ କରନ୍ତି ନାହିଁ ଯିଏ ନିଜ କଥାକୁ ଫଲୋ ନ କରେ। ଲୋକମାନେ ସେଇ ବ୍ୟକ୍ତିଙ୍କ ଉପରେ ବିଶ୍ୱାସ କରନ୍ତି ନାହିଁ ଯିଏ ନିଜ ଉପରେ ବିଶ୍ୱାସ ନ କରେ। ଇଣ୍ଟେଗ୍ରିଟି ଅର୍ଥ ଆପଣ ଯାହା କହିବେ ତାହା ହିଁ କରିବେ ଓ ପ୍ରତ୍ୟେକ ଥର ନିଜ କଥାକୁ ପ୍ରମାଣ କରିବେ। ଲୋକମାନେ ବି ଏପରି ବ୍ୟକ୍ତିଙ୍କୁ ଫଲୋ କରନ୍ତି ଓ ସପୋର୍ଟ କରନ୍ତି। ତେଣୁ ନିଜର ଇଣ୍ଟେଗ୍ରିଟିକୁ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କର କନଫିଡେନ୍ସ ମଧ୍ୟ ହାଇ ରହିବ। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ ସିକ୍ସ ଟିପ୍ସ, ଯାହାକୁ ଫଲୋ କରି, ଯାହାକୁ ନିଜ ଲାଇଫ୍ରେ ଆପ୍ଲାଏ କରି ଆପଣ ନିଜ କନଫିଡେନ୍ସକୁ ସର୍ବଦା ହାଇ ରଖିପାରିବେ। ଯଦି ଆପଣଙ୍କୁ ଏଇ ଟିପ୍ସ ଗୁଡ଼ିକ ରିଜନେବଲ୍ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ନିଜ ଫ୍ରେଣ୍ଡସ୍କୁ ବି ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ନିଜର କନଫିଡେନ୍ସକୁ ଇମ୍ପ୍ରୁଭ୍ କରିପାରିବେ। ଆଣ୍ଡ ଏଭଳି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.